ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲା, ମୁଖ୍ୟ ଅଭିଯୁକ୍ତ ସ୍ପାଇଡର ସତୀଶ ନିର୍ଦ୍ଦୋଷରେ ଖଲାସ। 50 ଲକ୍ଷର ଚୋରି ଏବେ ବି ରହସ୍ୟରେ। ପ୍ରମାଣ ଅଭାବରୁ ମୁଖ୍ୟ ଅଭିଯୁକ୍ତ ସ୍ପାଇଡର ସତୀ ବଞ୍ଚି ଯାଇଥିବା ବେଳେ ପୋଲିସର ତଦନ୍ତ ଉପରେ ଏବେ ଉଠିଛି ପ୍ରଶ୍ନ। ଗତ 2025 ଜାନୁଆରୀ 26ରେ ମଧ୍ୟରାତ୍ରିରେ ଭୁବନେଶ୍ୱରର ଆଇଆର୍ସି ଭିଲେଜରେ ଥିବା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରୁ ପ୍ରାୟ 50ରୁ 52 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଚୋରି ହୋଇଥିଲା। ଏହି ହାଇ ପ୍ରୋଫାଇଲ୍ ମାମଲାରେ ପୋଲିସ ଆନ୍ଧ୍ରପ୍ରଦେଶର ସତୀ ବାବୁ ଓରଫ ସ୍ପାଇଡର ସତୀଶକୁ ଗିରଫ କରିଥିଲା। ପୋଲିସ ଦାବି କରିଥିଲା ଯେ ସତୀଶ କାନ୍ଥ ଚଢ଼ିବାରେ ମାହିର ଏବଂ ସେ ହିଁ ଏହି ଚୋରି କରିଛନ୍ତି। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ ଏହି ମାମଲାର ଶୁଣାଣି କରି ସତୀଶକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସତୀଶ ଯେ ଚୋରି କରିଛି, ଯାହା ପ୍ରମାଣ କରିବା ପାଇଁ ପୋଲିସ କୌଣସି ବଳିଷ୍ଠ ପ୍ରମାଣ ଦେଇପାରିଲା ନାହିଁ। ପୋଲିସର ତଦନ୍ତ ପ୍ରକ୍ରିୟାରେ ଅନେକ ଦୁର୍ବଳତା ଏବଂ ବେଆଇନ କାର୍ଯ୍ୟାନୁଷ୍ଠାନ ଥିବା କୋର୍ଟ ଅନୁଭବ କରି ଏହି ରାୟ ଦେଇଛନ୍ତି। ଚୋରି ହୋଇଥିବା ଗହଣା କିମ୍ବା ଟଙ୍କା ସତୀଶଠାରୁ ଜବତ ହୋଇଥିବା ନେଇ କୌଣସି ସ୍ପଷ୍ଟ ପ୍ରମାଣ ମଧ୍ୟ ମିଳିନାହିଁ। ଜଣେ ମାତ୍ର ଅଭିଯୁକ୍ତ ଖଲାସ ହେବା ପରେ ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ପ୍ରକୃତ ଚୋର କିଏ? ଯଦି ସତୀଶ ଚୋରି କରିନାହାନ୍ତି, ତେବେ ସେହି ସୁନା ଓ ଟଙ୍କା କୁଆଡ଼େ ଗଲା? ଚୋରିର କେହି ଘର ଲୋକ କିମ୍ବା ସମ୍ପର୍କୀୟଙ୍କର ହାତ ଥିଲା କି? ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ସତ୍ତ୍ୱେ ପୋଲିସ କାହିଁକି ଏକ ଦୃଢ଼ ମାମଲା ପ୍ରସ୍ତୁତ କରିପାରିଲା ନାହିଁ? ମାମଲାର ପୁଣି ତଦନ୍ତ ହେବ କି? ତେବେ କୋର୍ଟଙ୍କର ରାୟ ପରେ ବିଭିନ୍ନ ମହଲରେ ପୁଣି ଥରେ ତଦନ୍ତ ଦାବି ଜୋର ଧରିଛି। ପୋଲିସର ଦୁର୍ବଳ ତଦନ୍ତ ଯୋଗୁଁ ଅସଲି ଅପରାଧୀ ଖସି ଯାଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସରକାର କୌଣସି ନୂଆ ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି, କିନ୍ତୁ ଏହି ମାମଲା ଭୁବନେଶ୍ୱରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯେତେବେଳେ ଇଏ ଚୋରି ଘଟଣା ସାମ୍ନାକୁ ଆସିଥିଲା, ଅନେକ ଚର୍ଚ୍ଚା ହୋଇଥିଲା ଇଏ ଘଟଣାକୁ ନେଇ ଏବଂ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉଛି, ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଗତ ବର୍ଷ ଜାନୁଆରୀ 26 ତାରିଖରେ ଯେ କଂଗ୍ରେସର ବରିଷ୍ଠ ନେତା ରହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହୋଇଥିଲା ଏବଂ 50 ଲକ୍ଷ ଟଙ୍କା ସହ ଅନେକ ସୁନା ଗହଣା ମଧ୍ୟ ଚୋରି ହୋଇଥିଲା। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଅଭିଯୁକ୍ତକୁ ଧରିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ଯେ ସ୍ପାଇଡର ସତୀ ବୋଲି ଯାହାକୁ ପୋଲିସ ଧରିଥିଲା ଏବଂ ତାକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ଏବେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି କି ସେ ସ୍ପାଇଡର ସତୀକୁ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ତଥ୍ୟ ଦେଖିବା, ଯେଉଁ ପ୍ରମାଣ ପୋଲିସ କୋର୍ଟରେ ପ୍ରଡ୍ୟୁସ କରିଥିଲା, ତାହା ତଥ୍ୟରେ କୌଣସି ସଠିକ ବା ଯଦି ଦୃଢ଼ କିଛି ପ୍ରମାଣ ନଥିଲା। ସେଇ ଆଧାରରେ ବର୍ତ୍ତମାନ ସତୀଶକୁ କୋର୍ଟ ଯଦି ଆମେ କହିବା କି ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏ ହେଉଛି ନିରଞ୍ଜନ ପଟ୍ଟନାୟକ ଘର ଏବଂ ଏଇ ଯେଉଁ ପଛ ପଟର ଆପଣଙ୍କୁ ଦେଖିବାକୁ ଚାହିଁବି, ଯେତେବେଳେ ସିନ୍ ରିକ୍ରିଏସନ କରାଯାଇଥିଲା ସେତେବେଳେ ମଧ୍ୟ ସେତେବେଳର ସେଇ ଅଭିଯୁକ୍ତ ଏଇ ପଟ ରାସ୍ତା ହିଁ ଦେଖେଇଥିଲା ଯୋଉପଟେ କି ସେ ଭିତରକୁ ଯାଇଥିଲା ବୋଲି। ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି କି ଯଦି ଏଇ ସ୍ପାଇଡର ସତୀ ଚୋରି କରିନାହିଁ, ତେବେ ମୁଖ୍ୟ ଅଭିଯୁକ୍ତ ବା ଚୋର କିଏ ଏବଂ କେଉଁଭଳି ଢଙ୍ଗରେ ସେ ଚୋରି କଲା ଏବଂ ସେ ମୁଖ୍ୟ ଅଭିଯୁକ୍ତକୁ କେବେ ପୋଲିସ ଧରିବ? ଆଉ ଯଦି ସ୍ପାଇଡର ସତୀ ହିଁ ଚୋରି କରିଛି, ତେବେ ସେ ଯେଉଁ ସୁନା ଗହଣା ଏବଂ ଟଙ୍କାର ଯେଉଁ ପ୍ରମାଣ ମିଳିବା କଥା, ତାହା ପୋଲିସକୁ କାହିଁକି ମିଳିଲା ନାହିଁ? ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ଯେଉଁ ବଳିଷ୍ଠ ପ୍ରମାଣ ଉପସ୍ଥାପନ କରିବା କଥା କୋର୍ଟରେ, ତାହା ବୋଧେ ପୋଲିସ ସଠିକ ଭାବରେ କରିପାରି ନାହିଁ। ସେଥିପାଇଁ ଯେଉଁ ଗୋଟିଏ ମାତ୍ର ଯିଏ ଅଭିଯୁକ୍ତ ରହିଥିଲେ, ସେ ଅଭିଯୁକ୍ତ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଏବଂ କୋର୍ଟ ମଧ୍ୟ କୌଣସି ପ୍ରମାଣ ତାଙ୍କ ବାବଦରେ ମିଳିଲା ନାହିଁ ବୋଲି ସିଧାସଳଖ ଭାବରେ କହିଛି। ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି କି ପୋଲିସ ଯେଉଁ ପ୍ରମାଣ ଗୁଡ଼ିକ କୋର୍ଟରେ ପ୍ରଡ୍ୟୁସ କରିଥିଲା, ସେ ପ୍ରମାଣ ସେଠିକି ଯେଉଁ ଦଲିଲ କରାଯାଇଥିଲା, ତାହା ନିଶ୍ଚିତ ରୂପରେ ସେତିକି ପ୍ରଭାବୀ ଢଙ୍ଗରେ ବା ପ୍ରଭାବଶାଳୀ ନଥିଲା। ସେଥିପାଇଁ ହିଁ କୋର୍ଟ ନିର୍ଦ୍ଦୋଷ ଭାବରେ ତାକୁ ଯଦି ଅଭିଯୁକ୍ତକୁ ବା ସ୍ପାଇଡର
ବିଲକୁଲ, ଯେଉଁ ଜଣେ ଅଭିଯୁକ୍ତ ରହିଥିଲା, ଯେତେବେଳେ ସେ ନିର୍ଦ୍ଦୋଷରେ ଖଲାସ ହେଉଛି, ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ଦୋଷୀ କିଏ? ଯଦି ଇଏ ଦୋଷୀ ନୁହନ୍ତି ଅଭିଯୁକ୍ତ, ତାହେଲେ କିଏ? ଏବଂ ଆଉଥରେ ତଦନ୍ତ ହେବ କି? ଇଏ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଚିନ୍ମୟ।